अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ମୋ ସାଙ୍ଗରେ ଚାଲ। ତୋ ସାଙ୍ଗରେ ଯାଇକି ମୁଁ ସଙ୍ଗୀତକୁ ପଚାରିବି। ଚାଲ ମୋ ସାଙ୍ଗରେ।
କାହିଁକି? ମୋର କ'ଣ ଅସୁବିଧା ହେଇଛି କି? ମୁଁ ତ ପରଫେକ୍ଟଲି ଅଛି। ଡବୁ ଠିକ୍ କହୁଛନ୍ତି, ଆମେ ସମସ୍ତେ ପୁରା ପରିବାର ଏକାଠି ମିଶିକି ଗଲେ ଭଲ ଲାଗିବ। ତା ଛଡ଼ା ଏଇଟା କୋଉ ପ୍ରଥମ ଟ୍ରିପ୍ ଯୋଉଟା କ୍ୟାନସେଲ୍ ହେଇଛି ଯେ? ଆଗରୁ ତ ଏମିତି 2-4ଟା ଟ୍ରିପ୍ ଅଲରେଡ଼ି କ୍ୟାନସେଲ୍ ହେଇସାରିଛି। ବଡ଼ମାନେ କୁହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ମୁଁ ବି ସିଓର ଏ ଟ୍ରିପ୍ଟା କ୍ୟାନସେଲ୍ ହେଇଛି କିଛି ଗୋଟେ ଭଲ ପାଇଁ। ଏମିତିରେ ମୋତେ ୟାର ଗୋଟେ ପଜିଟିଭ୍ ସାଇଡ଼୍ ଦେଖାଯାଉଛି, ଆଉ ସିଏ ହେଉଛନ୍ତି ସନ୍ଧ୍ୟା।
ମାନେ?
ମାନେ ହେଉଛି ଅଷ୍ଟମଙ୍ଗଳା ପାଇଁ ସନ୍ଧ୍ୟା ପ୍ରତ୍ୟୁଷର ପରଦିନ ଆସୁଛନ୍ତି ନା, ଆମେ ଯଦି ସେଦିନ ମିଶିକି ପୁରା ପରିବାର ଏକାଠି ଆଉଟିଂରେ ଯାଆନ୍ତେ ତାହେଲେ କେମିତି ହୁଅନ୍ତା? ଭାବନ୍ତୁ, ଆମ ଫ୍ୟାମିଲି ଆଉ ତାଙ୍କ ଫ୍ୟାମିଲି ଗୋଟିଏ କମ୍ପାର୍ଟମେଣ୍ଟ ଭିତରେ ଆମେ ପୁରା ଫ୍ୟାମିଲି ଥିବା। ଭାବିଲା ବେଳକୁ ମୋତେ ମଜା ଲାଗୁଛି।
ତାହେଲେ ଆମ ସମସ୍ତଙ୍କ ଖୁସି ପାଇଁ ଆଜି ମୁଁ ରୋଷେଇ କରିବି।
ଆପଣ ଛାନିଆ ହୁଅନ୍ତୁନି, ଆମକୁ ବାଟ ବତେଇବା ପାଇଁ ଇଣ୍ଟରନେଟ୍ ମାମୁଁ ଅଛନ୍ତି ନା। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବଢ଼ିଆ ଖାଇବା ବନେଇବି। ହେଲା, ଏବେ ଆପଣ ମୋତେ କ୍ଷମା କରନ୍ତୁ ଆଉ ଏଠୁ ଯାଆନ୍ତୁ, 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 ଯାଆନ୍ତୁ।
ତୋ କଥା ବହୁତ ମନେ ପଡୁଛି ବୋଉ। ତମ ସମସ୍ତଙ୍କ କଥା ମୋତେ ବହୁତ ମନେ ପଡୁଛି। ମୁଁ ତମମାନଙ୍କୁ ଏତେ ମିସ୍ କରିବି ବୋଲି କେବେ ଭାବିନଥିଲି। ମୁଁ ମୋ ସ୍ୱପ୍ନ ରାଜକୁମାରକୁ ପାଇଗଲି ବୋଲି ଭାବି ବହୁତ ଖୁସି ଥିଲି। ଲାଗୁଥିଲା ସବୁଦିନ ଗୋଟେ ଗପର ଘଟଣା ପରି ବିତିବ। ଇଏ ବି ଗୋଟେ ପ୍ରକାର ଘଟଣା। କାହାଣୀରେ ପ୍ରତିଦିନ ଗୋଟେ ନୂଆ ମୋଡ଼। କୋଉଟା ସତ ଆଉ କୋଉଟା ସତ ପରି ଲାଗୁଥିବା ସୁନ୍ଦର ମିଛ, ମୁଁ କିଛି ବୁଝିପାରୁନି। କୋଉଟା ଅସଲ ଚେହେରା ଆଉ କୋଉଟା ମୁଖା ମୁଁ ଚିହ୍ନି ପାରୁନି। ଏଇଟା କି ପ୍ରକାର ପହାଳିକା ମୁଁ କିଛି ଜାଣିପାରୁନି।
ସରି ସରି, ମୁଁ ସବୁ ଖରାପ କରିଦେଲି, ସରି।
ରାଗିଣୀ, ମତେ ଦେଖ, ତମେ କିଛି ବି ଭୁଲ କରିନ। ଆଉ ଆମେ ସମସ୍ତେ ଏବେ ତମର ପ୍ରଶଂସା କରିବାକୁ ବାଧ୍ୟ, ଆଉ ସେଥିରେ ମୋ ଅପା ବି ଅଛି। ଗୋଟେ ବିବାହିତା ନାରୀ ସେସବୁ କେବେ ବି କରିପାରିନଥାନ୍ତା ଯାହା ତମେ କରିଛ। ଏମିତି ଗୋଟେ ଝିଅ ପାଇଁ ତମେ ତ୍ୟାଗ କରୁଛ ଯିଏ ତମକୁ ସବୁବେଳେ କଷ୍ଟ ହିଁ ଦେଇଛି। ଆଉ ଏଇଟା କିଛି କମ୍ କଥା ନୁହେଁ ରାଗିଣୀ। ଆଉ ଏଥିପାଇଁ ବହୁତ ବଡ଼ ହୃଦୟ ଥିବା ଦରକାର, ଯେଉଁଟା କେବଳ ତମ ପାଖରେ ଅଛି। ସେଇଥିପାଇଁ ମୁଁ ତମକୁ ଅନୁରୋଧ କରୁଛି, ତମେ ସଙ୍ଗୀତକୁ ଭୁଲ ବୁଝନି। ଯଦି ତମେ ତାଙ୍କୁ ଭୁଲ ବୁଝିବ ତାହେଲେ ସଙ୍ଗୀତ ବିଚାରା ଏକା ହେଇଯିବେ। ସଙ୍ଗୀତ ଚାରୁ ପାଇଁ ଯିବା କ୍ୟାନସଲ୍ କରିନାହାନ୍ତି, କରିଛନ୍ତି ତମ ପାଇଁ, ତମ ଭଲ ପାଇଁ। ହଁ, ଯଦିଓ ଏ କଥା ସଙ୍ଗୀତ ମୁହଁ ଖୋଲିକି ମୋତେ କହିନାହାନ୍ତି, କହିଛନ୍ତି ତମ ମାଉସୀ। ଆଉ ତାପରେ ମୋର ବୁଝିବାକୁ ବାକି ରହିଲାନି ଯେ ସଙ୍ଗୀତ ଏମିତି କାହିଁକି କଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।